ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁନିକ୍ ଟେକ୍ନିକାଲ ଅରୁଣର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସମୟର ପରିବର୍ତ୍ତନ କ୍ରମେ କ୍ରମେ ଉଗ୍ର ତାଣ୍ଡବ ରୂପ ଧାରଣ କରୁଛି ଫୋନି, ଯାହାକି ଏବେ କୁହାଯାଉଛି କି 1999 ମସିହା ମହାବାତ୍ୟା ଠାରୁ ମଧ୍ୟ ଆହୁରି ଭୟଙ୍କର ହେବାକୁ ଯାଉଛି ଫୋନି। ଏତତ୍ ସହିତ ସାରା ଜଗତର ନାଥ ଜଗନ୍ନାଥ ଧାମ ପୁରୀରେ ଶ୍ରୀମନ୍ଦିରର ନେତ ବା ବାନା ଉଡ଼ିଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଓଡ଼ିଶାକୁ ଗୋଟେ ଭୟଙ୍କର ବିପଦ ମାଡ଼ି ଆସୁଛି, ଯାହାଫଳରେ କି ଓଡ଼ିଶାକୁ ଗୋଟେ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ପାଣିପାଗ ବିଭାଗର ପୂର୍ବାନୁମାନରେ ଜଣାପଡ଼ିଛି କି ପୁରୀ ଜିଲ୍ଲାରେ ଫୋନିର ପ୍ରଭାବ ଜୋର ଧରିବ, ଯାହାକି ପୁରୀରେ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ଏତତ୍ ସହିତ ପ୍ରାୟ ଏବେ ସୁଦ୍ଧା 8 ଲକ୍ଷ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏତେ ଲୋକ ସ୍ଥାନାନ୍ତର କରାଯାଇଛି। ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, 3 ତାରିଖ ଅପରାହ୍ନ ବେଳକୁ ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣ ପାର୍ଶ୍ୱକୁ ଛୁଇଁବ। ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିମି ରହିବ। ବେଳେବେଳେ ପବନର ବେଗ 205 କିମି ମଧ୍ୟକୁ ଛୁଇଁପାରେ। ହେଲେ ଆମେରିକାର ଏଜେଣ୍ଡ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ପୂର୍ବାନୁମାନ କରିଛି, ବାତ୍ୟା ଅତି ଭୀଷଣ ରୂପ ନେଇ ଆଗକୁ ବଢ଼ୁଛି। ଏହା ଉପକୂଳରେ ନ ଯାଇ ଟିକିଏ ଦୂରରେ ସ୍ଥଳଭାଗରେ ଯିବା। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଉଦୟଗିରିରେ ସ୍ଥଳଭାଗ ଛୁଇଁବ, ଯେତେବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 185 କିଲୋମିଟର ଓ ସ୍ଥଳ ବିଶେଷରେ 210 କିଲୋମିଟର ରହିବ। ଏହାପରେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, କଟକ, ବାଙ୍କି, ଢେଙ୍କାନାଳ, ଯାଜପୁର ଏବଂ ବାଲେଶ୍ୱର ଦେଇ ପଶ୍ଚିମବଙ୍ଗରେ ଛୁଇଁବ। ବାତ୍ୟାର ଏହିଭଳି ଭୟାନକ ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ସଜାଗ ହେଇ ରହିଛନ୍ତି ଏବଂ ରାଜ୍ୟ ସରକାର ସଜାଗ ହେବା ସହିତ ରାଜ୍ୟର ସମସ୍ତ ଲୋକଙ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶାରେ ପ୍ରାୟ 17ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। କୁହାଯାଇଛି ଯେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 120ରୁ 180 ମିଲିମିଟର ବର୍ଷା ହୋଇପାରେ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ଆକଳନ କରାଯାଇଛି। ଏତଦ୍ ବ୍ୟତୀତ ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ଏବେ ସୁଦ୍ଧା ଆକଳନ କରାଯାଇଛି ଯେ ସମୁଦ୍ର ଜୁଆରର ଉଚ୍ଚତା 1.5 ମିଟରରେ ରହିଛି, ଯାହାକୁ ଦୃଷ୍ଟିକୋଣରେ ରଖି ସମସ୍ତ ବନ୍ଦରର 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏଥିସହ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେବ ବୋଲି କୁହାଯାଇଛି।
ଅନୁମାନ କରାଯାଉଛି ଯେ ଏହା 2 ତାରିଖ ଦିନ 5:30 ବେଳେ ବିଶାଖାପାଟଣାର ପ୍ରାୟ 70କିମି ଦକ୍ଷିଣ ପୂର୍ବରେ ଅବସ୍ଥିତ ରହିବ। ସମ୍ଭବତଃ ଏହା 3 ତାରିଖ ଦିନ ଗୋପାଳପୁର ନିକଟରେ ସକାଳେ 9:30ରେ ଉପକୂଳ ଛୁଇଁବ, ସେତେବେଳେ କି ପବନର ଗତି 180 କିମିରୁ ଅଧିକ ରହିବ। ସେହିଦିନ ସନ୍ଧ୍ୟା 5ଟା ବେଳେ ଭୁବନେଶ୍ୱର ନିକଟରେ ପହଞ୍ଚିଲା ବେଳକୁ ଏହାର ଗତି ପ୍ରାୟ 150 କିମି ରହିବ। ଏହା ବାରିପଦା ଦେଇ ପଶ୍ଚିମବଙ୍ଗ ଭିତରକୁ ଯିବା। ସମ୍ଭବତଃ ବାରିପଦାରେ ପହଞ୍ଚିଲା ବେଳକୁ ଏହା 4 ତାରିଖ ସକାଳ 9:30 ବେଳେ ପହଞ୍ଚିବ। ସେତେବେଳେ ପବନର ବେଗ 90ରୁ 100 କିମି। ଏଥିରେ ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହେବ। ତେବେ ୟାଙ୍କ ମଧ୍ୟରୁ ପୁରୀ ଅତ୍ୟନ୍ତରୁ ଅତ୍ୟନ୍ତ ମାତ୍ରାରେ ପ୍ରଭାବିତ ହେବ। ପୁରୀ ଏବଂ ଗଞ୍ଜାମ ଅତ୍ୟନ୍ତରୁ ଅତ୍ୟନ୍ତ ମାତ୍ରାରେ ପ୍ରଭାବିତ ହେବ। ତା ସହିତ ଏଗୁଡ଼ା ଯେଉଁ ରହିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ଅଧିକ ପ୍ରଭାବିତ ହେବ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓ।